କେବେ ଖୋଲିବ ମାନସ ସ୍ୱାଇଁ ହତ୍ୟା ମାମଲାର ମିଷ୍ଟ୍ରି? ଯାହା ବର୍ତ୍ତମାନ କିଛି ସମୟ ପୂର୍ବରୁ ଚାନ୍ଦବାଲି ପୋଲିସ ତରଫରୁ ପ୍ରେସମିଟ୍ କରାଯାଇଥିଲା ଏବଂ ଯାହା ପୋଲିସ ତରଫରୁ କୁହାଯାଇଛି ଯେ ଏଇ ଘଟଣାରେ ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରାଜ କମ୍ୟୁନିକେସନର ମାଲିକ ରାଜ ଓରଫ ରଞ୍ଜନ ନାୟକ, ଯିଏକି ଫେରାର ଥିଲା, ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ଏବେ ବି ଯାହାକୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି ଚ୍ୟାନେଲ ମାଲିକାଣୀ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ ଏବେ ବି ଗିରଫ ଅଛନ୍ତି। ପୁରା ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ପୋଲିସ ତରଫରୁ ଯାହା ସୂଚନା ଦିଆଯାଇଛି। ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ। ଦେବାଶିଷ, ପୂର୍ବରୁ ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଚିପ୍କୁ ନେଇ ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ କହୁଛି, ସେ ଚିପ୍ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ନାହିଁ, କିନ୍ତୁ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାକ ଆଉ ଲାଗିଛି ଯାହାକି ପୋଲିସକୁ ତଦନ୍ତରେ ଆଗକୁ ସାହାଯ୍ୟ କରୁଛି, ଏନେଇ ପୋଲିସ ତରଫରୁ କିଛି ସୂଚନା ଦିଆଯାଇଛି କି?
ପୋଲିସ ତରଫରୁ ବର୍ତ୍ତମାନ ଯୋଉ ସାମ୍ବାଦିକ ସମ୍ମିଳନୀ କରାଗଲା, କେବଳ ସେଇ ପାଞ୍ଚ ଯୋଉ ଅଭିଯୁକ୍ତ ଗିରଫ କଥା କୁହାଗଲା। ତା ସହ ଚିପ୍, ଯୋଉ ଚିପ୍ କଥା ଆମେ ମଧ୍ୟ ତାଙ୍କୁ ଆଡିସନାଲ ଏସପି ପଚାରିଥିଲୁ ଏମିତି କଣ ଥିଲା, ସେ ପୋଲିସ ଯାହା ଚିପ୍ ପୋଲିସ ହାତ ଲାଗି ନାହିଁ ବୋଲି ସ୍ପଷ୍ଟ ଅତିରିକ୍ତ ଏସପି କହିଲେ। ତା ସହ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଲା ଯେ ଯେତେବେଳେ ଅପହରଣର ଅଭିଯୋଗ ଦିଆଯାଇଥିଲା ଚାନ୍ଦବାଲି ଥାନାରେ, ମାନସ ସ୍ୱାଇଁର ବାପା ଏଠି ଅଭିଯୋଗ କରିଥିଲେ ଯେ ମୋ ପୁଅକୁ କିଏ ଅପହରଣ କରିନେଇଛି। ତ ପୋଲିସ ଶର୍ମିଷ୍ଠା ରାଉତ, ଚାନ୍ଦବାଲି ଥାନା ପୋଲିସ ଶର୍ମିଷ୍ଠା ରାଉତକୁ ଡକେଇକି ଏଠି ପଚରା ଉଚରା କରିଥିଲା, କିନ୍ତୁ ପୋଲିସ ପଚରା ଉଚରା କରିଲା ପରେ ତାକୁ ଛାଡି ଦେଇଥିଲା। ଯେ କି ସେତେବେଳେ ଅତିରିକ୍ତ ଏସପିଙ୍କ କହିବା କଥା ଯେ ସେତେବେଳେ ଆମେ କିନ୍ତୁ ସ୍ପଷ୍ଟ ପ୍ରମାଣ ପାଇନଥିଲୁ ଶର୍ମିଷ୍ଠା ରାଉତଙ୍କ ବିରୁଦ୍ଧରେ, ଯୋଉଥିପାଇଁ ଆମେ କେବଳ ତାକୁ ପଚାରିଲା ପରେ ତାକୁ ଛାଡି ଦେଇଥିଲୁ। କିନ୍ତୁ ପ୍ରାଥମିକ ଯେତେବେଳେ ତଦନ୍ତ ଆରମ୍ଭ ହେଇଥିଲା, ପୋଲିସ ଶର୍ମିଷ୍ଠା ରାଉତକୁ ଚାନ୍ଦବାଲି ଥାନାକୁ ଡକାଇଥିଲା, ଏଠି ପଚରା ଉଚରା କରିଥିଲା। ସେତେବେଳେ ମାନସ ସ୍ୱାଇଁର ବାପା ଅପହରଣ ମାମଲା ଚାନ୍ଦବାଲି ଥାନା ଅଭିଯୋଗ କରିଥିଲେ ମୋ ପୁଅକୁ ଅପହରଣ କରି ନେଇଛନ୍ତି ବୋଲି, କିନ୍ତୁ ତାପରେ ପୋଲିସ ଶର୍ମିଷ୍ଠା ରାଉତକୁ ଏଠୁ ଛାଡି ଦେଇଥିଲା। ତାପରେ ଯେତେବେଳେ ଡେଡ୍ ବଡି ମିଳିଲା, ତ ତାପରେ ଖୋଜାଖୋଜି ଆରମ୍ଭ କରିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଶର୍ମିଷ୍ଠା ରାଉତକୁ ଡାକିଥିଲା, ଏମିତି କଣ ପୋଲିସ ଜାଣିପାରିଲା ନାହିଁ ଯେ କି ତାକୁ ଛାଡିଦେଲା। ଅପହରଣ ମୁଖ୍ୟ କୁହାହଉଛି ଶର୍ମିଷ୍ଠା ରାଉତ, ଯେ କି ଶର୍ମିଷ୍ଠା ରାଉତ ହିଁ ଅପହରଣ କରିକି ନେଇ ସେଠି ମର୍ଡର ମାନସ ସ୍ୱାଇଁ କରାହେଇଥିଲା। କିନ୍ତୁ ଚାନ୍ଦବାଲି ଥାନା ପୋଲିସ ଶର୍ମିଷ୍ଠା ରାଉତକୁ ଡାକି ପଚରା ଉଚରା କରି ଛାଡି ଦେଇଥିଲା। ତା ସହ ଚିପ୍ କଥା କୁହାହଉଛି, ଚିପ୍ ପୋଲିସ ହସ୍ତଗତ ହେଇନି, କିନ୍ତୁ ପୋଲିସ କହିବା କଥା ଆମେ ଅଧିକା ତଦନ୍ତ କରୁଛୁ। ତ ବର୍ତ୍ତମାନ ଯୋଉ 5 ଜଣ ଗିରଫ ହେଇଛନ୍ତି, ଗିରଫ ସଂଖ୍ୟା ଆହୁରି ବଢିବ, କିନ୍ତୁ ଶର୍ମିଷ୍ଠା ରାଉତର ପତା
ଗିରଫ ସଂଖ୍ୟା ଆହୁରି ବଢିବ ବୋଲି ଯାହା ପୋଲିସ ତରଫରୁ ସୂଚନା ଦିଆଯାଇଛି, କିନ୍ତୁ ଏବେ ବି ମାଷ୍ଟରମାଇଣ୍ଡ ଯାହାକୁ କୁହାଯାଉଛି ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ ଏବେ ବି ଫେରାର ଅଛନ୍ତି ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ପୋଲିସ ତରଫରୁ ଯାହା ସୂଚନା ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ। ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଇଏ ଗୋଟେ ବଡ଼ ଡେଭଲପମେଣ୍ଟ କହିପାରିବା। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଗଲାଣି। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ପୂର୍ବରୁ 3 ଜଣଙ୍କୁ ଗିରଫ କରିଥିଲା ପୋଲିସ ଏବଂ ବର୍ତ୍ତମାନ ଆଉ 2 ଜଣଙ୍କୁ ଗିରଫ କରାଯାଇଛି, ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ ଏବଂ ରଞ୍ଜନ ନାୟକ ବା ରାଜ, ଯାହାକୁ ଅନେକ ଦିନରୁ ଖୋଜୁଥିଲା ପୋଲିସ, ଯିଏକି ଫେରାର ଥିଲା। ଏ ଦୁଇ ଜଣ ବର୍ତ୍ତମାନ ପୋଲିସ ହାତରେ ପଡ଼ିଛନ୍ତି। ତ ଅନୁମାନ କରାଯାଇପାରେ ଖୁବ୍ ଶୀଘ୍ର ଶର୍ମିଷ୍ଠା ଏବଂ ଝୁନା ଭୋଇ ତାଙ୍କୁ ମଧ୍ୟ ଧରିବ ପୋଲିସ। ହେମନ୍ତ?
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ବଡ଼ ଧରଣର ପୋଲିସ କ୍ରାକ୍ କରିଛି। ଯେଉଁ ରଞ୍ଜନ ନାୟକ, ଯିଏ ରାଜ କମ୍ୟୁନିକେସନ, ଯେ ଶର୍ମିଷ୍ଠା ସହିତ ସହଯୋଗୀ ଥିଲେ, ମୋବାଇଲ ରିପେୟାରିଂ ସପ୍, ଏ ନେଇକରି ମଧ୍ୟ ଆମେ ଦେଖେଇଥିଲୁ ତାଙ୍କର ମୋବାଇଲ ରିପେୟାରିଂ ସପ୍, ତାଙ୍କର ହାଉସ୍ ଓନରଙ୍କର ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ସେ ଗିରଫ ହୋଇଛନ୍ତି। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂର୍ବତନ ଓଆଇଏସ୍ ଅଫିସର, ଅବସରପ୍ରାପ୍ତ ଓଆଇଏସ୍ ଅଫିସର ନିରଞ୍ଜନ ସେଠୀ ଗିରଫ ହୋଇଛନ୍ତି। ଆଉ ସ୍ପଷ୍ଟ ଭାବେ ଯେଉଁ ଅତିରିକ୍ତ ଏସ୍ପି କହିଛନ୍ତି, ତାଙ୍କର ସକ୍ରିୟ ଭୂମିକା ଥିଲା। ସେ ଏଠାରେ ଭୁବନେଶ୍ୱରରେ ରହିକି ମାନସ ସ୍ୱାଇଁଙ୍କୁ ମାଡ଼ ମାରିଥିଲେ। ଏ ହତ୍ୟାରେ ତାଙ୍କର ଭୂମିକା ସକ୍ରିୟ ଥିଲା, ଷଡ଼ଯନ୍ତ୍ରରେ ପ୍ରମୁଖ ଭୂମିକା ଥିଲା। ତେଣୁ ନିଶ୍ଚିତ ଭାବେ ବଡ଼ ଧରଣର ବର୍ତ୍ତମାନ ଡେଭଲପମେଣ୍ଟ କହିପାରିବା, କାରଣ ଯେଉଁଭଳି ଭାବରେ ଶର୍ମିଷ୍ଠାଙ୍କ ସହିତ ନିରଞ୍ଜନ ସେଠୀଙ୍କର ହତ୍ୟା ପୂର୍ବରୁ, ହତ୍ୟା ପରେ ମଧ୍ୟ କନଭରସେସନ୍ ହୋଇଥିବା ପୋଲିସ ଜାଣିବାକୁ ପାଇଛି। ସେମାନଙ୍କର କଲ୍ ଡିଟେଲ ରେକର୍ଡ ମଧ୍ୟ ପୋଲିସ ହାତରେ ଲାଗିଛି।
ତେବେ ଯେଉଁ କଥା କୁହାଯାଉଛି, ଯେଉଁ ଚିପ୍ କଥା କୁହାଯାଉଛି, ଏ ଚିପ୍ରେ ନିରଞ୍ଜନ ସେଠୀଙ୍କର କ'ଣ ରହିଛି ଭୂମିକା ରହିଛି ଚିପ୍ରେ? କାହିଁକି ସେ ଚିପ୍ ପାଇଁ ବ୍ୟାକୁଳ ହେଉଥିଲେ ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠା, ଯାହାଫଳରେ କି ଏଡ଼େ ବଡ଼ ଯେଉଁ ଗୋଟେ 5 ଜଣ ଲୋକଙ୍କୁ ନେଇ ଅପହରଣ କଲେ, ତାପରେ ପରବର୍ତ୍ତୀ ସମୟରେ ହତ୍ୟା କଲେ? ତେଣୁ ନିଶ୍ଚିତ ଭାବରେ ସେଇ ଚିପ୍ରେ ରହିଛି ଗୋବର, କିଛି ଅକୁହା କଥା ରହିଛି କି, କିଛି ଅଶ୍ଳୀଳ ଭିଡ଼ିଓ ରହିଛି କି, କିଛି ଆପତ୍ତିଜନକ ଭିଡ଼ିଓ ରହିଛି କି ସେଇ ଚିପ୍ରେ?
କିନ୍ତୁ ହେମନ୍ତ, ସେଇ ଚିପ୍ ବି ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ନାହିଁ ଏବଂ ପୋଲିସ ତରଫରୁ ଯାହା ପ୍ରେସମିଟ୍ରେ ମଧ୍ୟ ସୂଚନା ଦିଆଯାଉଥିଲା, ମର୍ଡର ୱେପନ୍ ଏକଥା ମଧ୍ୟ କୁହାଯାଇଛି ଯେ ଅନେକ ମାଡ଼ ମରାଯାଇଥିଲା ମାନସ ସ୍ୱାଇଁଙ୍କୁ ଏବଂ ତାଙ୍କୁ ମାରଣାସ୍ତ୍ରରେ ମଧ୍ୟ ଆକ୍ରମଣ କରାଯାଇଥିଲା, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଥିଲା। ମର୍ଡର ୱେପନ୍ ବର୍ତ୍ତମାନ ପୋଲିସ ହାତରେ ଲାଗି ନାହିଁ ଏବଂ ଯେଉଁ ଚିପ୍, ଯାହାକି ପ୍ରକୃତ କାରଣ କୁହାଯାଉଛି, ସେ ଚିପ୍ ମଧ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗି ନାହିଁ। ଅର୍ଥାତ୍ ରହସ୍ୟ ଆହୁରି ଅନେକ ଅଛି ବୋଲି କହିପାରିବା ହେମନ୍ତ।
ନିଶ୍ଚିତ ଭାବରେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ ଆଡିସନାଲ ଏସ୍ପି ସୂଚନା ଦେଉଥିଲେ କି ତାଙ୍କର ଯେଉଁ ଅକଥନୀୟ ଅତ୍ୟାଚାର ତାଙ୍କୁ ଦିଆଯାଇଛି, ଆମେ ଜାଣିଛୁ ଯେଉଁଭଳି ଭାବରେ ଅପହରଣ କରିଥିଲେ, ସେଠାକାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି ଶର୍ମିଷ୍ଠା ରାଉତ ନିଜେ ଆସି ତାଙ୍କୁ ଚାପୁଡ଼ା ମାରିଥିଲେ। ତାଙ୍କୁ ଯେଉଁ ଚାନ୍ଦବାଲିରୁ ଭୁବନେଶ୍ୱର ନିଆଗଲା, ସେଥିରେ ମଧ୍ୟ ଗାଡ଼ିରେ ମଧ୍ୟ ତାଙ୍କୁ ମାଡ଼ ମରାଯାଇଥିଲା। ଆଉ ଯେଉଁ ଦୟାଲ ଆଶ୍ରମ ଆସିଥିଲା, ଦୟାଲ ଆଶ୍ରମରେ ମଧ୍ୟ ନିରଞ୍ଜନ ସେଠୀ ରହିଥିବା ଯାହା ସୂଚନା ମିଳୁଛି, ସେଠାରେ ମଧ୍ୟ ତାଙ୍କୁ ମାଡ଼ ମରାଯାଇଛି। ଆଉ ଯେଉଁ ଆମେ ବେଡ୍ ଦେଖାଉଥିଲୁ, ଯେଉଁ ଦୟାଲ ଆଶ୍ରମରେ ଯେଉଁଠି ବଡ଼ କ୍ରାଇମ୍ ପ୍ଲଟ୍ ହେଇଛି, କ୍ରାଇମ୍ ସିନ୍, ସେଠାରେ ତାଙ୍କୁ ମାଡ଼ ମାରିଥିଲେ। ବାହାରକୁ ବୃଦ୍ଧାଶ୍ରମ ଥିଲା, କିନ୍ତୁ ଉପରେ ଚାଲିଥିଲା ତାଙ୍କର ଏଇଭଳି ଭାବରେ କାର୍ଯ୍ୟକଳାପ। ତେଣୁ ସେଠାରେ ମାରିବା ପରେ ସବୁ ପ୍ରକାର ପ୍ରମାଣ ନଷ୍ଟ ପାଇଁ ତାଙ୍କୁ ନିଆଯାଇଥିଲା, ନୟାଗଡ଼ ନିଆଯାଇଥିଲା ଓ ରଣପୁର ନିକଟସ୍ଥରେ ତାଙ୍କୁ ପୋତି ଦିଆଯାଇଥିଲା। ତେବେ ଯେଉଁଭଳି ଭାବରେ ଘଟଣାକ୍ରମ ଆସୁଛି, ବର୍ତ୍ତମାନ ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ କେଉଁଠି ଅଛନ୍ତି? ଶର୍ମିଷ୍ଠା ରାଉତକୁ ବର୍ତ୍ତମାନ ଧରିବାରେ ପୋଲିସ ସଫଳ ହୋଇନାହିଁ, କିନ୍ତୁ ନିଶ୍ଚିତ ଭାବରେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକକୁ ଯେଉଁ ଗିରଫ କରିଛି, ଏଥିରୁ ଅନେକ ଗୁଡ଼ିଏ ତଥ୍ୟ ଶର୍ମିଷ୍ଠାଙ୍କ ସମ୍ପର୍କରେ ଓ ଝୁନା ଭୋଇ ଯିଏ ତାଙ୍କର ସହଯୋଗୀ ଅଛନ୍ତି ତାଙ୍କ ସମ୍ପର୍କରେ ଅନେକ ତଥ୍ୟ ନିଶ୍ଚିତ ଭାବେ ପାଇଛି। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ତାଙ୍କଠୁ ଅଧିକ ଅଧିକ ତଥ୍ୟ ହାସଲ କରୁଛି, ଆଉ ଯେଉଁ ଫୋରେନ୍ସିକ୍ ତଥ୍ୟ ପାଇଁ ମଧ୍ୟ ଯେଉଁଭଳି ଭାବରେ ମାନସର ମୋବାଇଲ ଫୋନ୍ ମିଳିଥିଲା, ତାପରେ ନିରଞ୍ଜନ ସେଠୀଙ୍କର ମୋବାଇଲ କଲ୍ରୁ ମଧ୍ୟ ତାଙ୍କ କଲ୍ ରେକର୍ଡ଼ ଯାଞ୍ଚ କରିଛି, ରଞ୍ଜନର କଲ୍ ରେକର୍ଡ଼ ଯାଞ୍ଚ କରାଯାଇଛି, ସେମାନଙ୍କର କାହା ସହିତ କଥାବାର୍ତ୍ତା ହୋଇଛି, ହ୍ୱାଟ୍ସଆପ୍ ଚାଟ୍, ଏଇସବୁ ଜିନିଷ ମଧ୍ୟ ପୋଲିସ ଯାଞ୍ଚ କରିଛି। ତେଣୁ ନିଶ୍ଚିତ ଭାବରେ ଆଶା କରାଯାଉଛି ଖୁବ୍ ଶୀଘ୍ର ଯିଏ ମାଷ୍ଟରମାଇଣ୍ଡ ରହିଛନ୍ତି ଶର୍ମିଷ୍ଠା ରାଉତ ଓ ତାଙ୍କ ସହଯୋଗୀ ଯିଏ ରହିଛନ୍ତି ଝୁନା ଭୋଇ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରିବ ପୋଲିସ।
ହେମନ୍ତ, ବର୍ତ୍ତମାନ ସୁଦ୍ଧା ଯେଉଁ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା ଏବଂ ତାଙ୍କର ସହଯୋଗୀ ଝୁନା ଭୋଇ, ଇଏ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି, ଯାହାଙ୍କୁ ଖୋଜୁଛି ପୋଲିସ। କଥା ଉଠୁଛି ଯେ ବର୍ତ୍ତମାନ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ସୁରାକ ଲାଗିଛି ପୋଲିସ ହାତରେ। କିଛି ଦିନ ତଳେ ମାନସ ସ୍ୱାଇଁ ଘରୁ ହାର୍ଡଡିସ୍କ ମଧ୍ୟ ଜବତ ହୋଇଥିଲା, ଲାଗୁଥିଲା ସେଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ସୁରାକ ମିଳିବ ଏବଂ ତାଙ୍କର ମୃତ ମାନସ ସ୍ୱାଇଁଙ୍କର ଫୋନ୍ ମଧ୍ୟ ଜବତ କରିଥିଲା ପୋଲିସ। ଇଏ ସବୁଥିରୁ କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ମିଳିଛି କି ପୋଲିସକୁ ହେମନ୍ତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ହାର୍ଡ ଡିସ୍କଟି ମାନସ ସ୍ୱାଇଁଙ୍କ ଘରୁ ମିଳିଥିଲା ତାକୁ ସେମାନେ ସେଣ୍ଟ୍ରାଲ ଫୋରେନ୍ସିକ୍ ଲ୍ୟାବ୍ କୋଲକାତାକୁ ପଠାଇଥିବା କଥା ପୋଲିସ କହୁଛନ୍ତି। ଯିଏ ରହିଛନ୍ତି ଆଇଓ ରହିଛନ୍ତି SDPO Debi Shankar Pratap, ସେ ମଧ୍ୟ ସୂଚନା ଦେଇଛନ୍ତି। ସେଇଭଳି ଭାବରେ ମାନସର ମୋବାଇଲ ଯେଉଁ ସମୟରେ ତାଙ୍କୁ ମାଡ଼ ମାରି ଫିଙ୍ଗି ଦେଇଥାନ୍ତି, ସେହି ସମୟରେ ପଡ଼ିଯାଇଥିବା ମୋବାଇଲକୁ ଗୋଟେ ଜଣେ ଚାହା ଦୋକାନୀ ପାଇଥିଲେ 15 ତାରିଖ ଦିନ, ସେଇ ମୋବାଇଲଟି ମଧ୍ୟ ପୋଲିସ ପାଖରେ ରହିଛି। ସେଇଭଳି ଭାବରେ ଦୟାଲ ଆଶ୍ରମ ନିକଟରେ ଥିବା କିଛି CCTV ଫୁଟେଜର ଯେଉଁଭଳିଆ ହାର୍ଡ ଡିସ୍କକୁ ମଧ୍ୟ ପୋଲିସ ପାଇଛି। ତେବେ ସେ CCTV ଫୁଟେଜକୁ ରେ କିଛି ପୋଲିସ ପାଇଛି କି, ଯେଉଁଭଳି ଭାବରେ ଏୟାରଫିଲ୍ଡ ଥାନା ପୋଲିସ ତାକୁ ଜବତ କରିଛି, ତାକୁ ସ୍ପେଶାଲ ସ୍କ୍ୱାଡ୍ ଯେହେତୁ ସହାୟତା କରୁଛି ଏହି ତଦନ୍ତରେ ଚାନ୍ଦବାଲି ପୋଲିସକୁ, ତାଙ୍କ ପାଖରେ ରହିଛି। ତ କ'ଣ ସେମାନେ ନିଶ୍ଚିତ ଭାବରେ କିଛି ଗୋଟେ ଅଧିକ ତଥ୍ୟ ପାଇଥିବେ, ଯାହାଫଳରେ କି ସେମାନେ ନିରଞ୍ଜନ ସେଠୀ ଓ ରଞ୍ଜନ ନାୟକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ରଞ୍ଜନ ନାୟକ ଫେରାର ଥିଲେ, କିନ୍ତୁ ନିରଞ୍ଜନ ସେଠୀଙ୍କର ପାଖରେ ତାଙ୍କ ପାଖରେ ପ୍ରମାଣ, ଯଥେଷ୍ଟ ପ୍ରମାଣ ରହିବା ପରେ ତାଙ୍କୁ ଗିରଫ କରିଛନ୍ତି, କରାଯାଇଛି। ଆଉ ଗୋଟେ ପ୍ରଶାସନିକ ଅଧିକାରୀ, ପୂର୍ବତନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଯେଉଁଭଳି ଭାବରେ ଏଇ ହତ୍ୟାକାଣ୍ଡରେ ତାଙ୍କର ସମ୍ପୃକ୍ତି ନିଶ୍ଚିତ ଭାବରେ ଗୋଟେ ଆଶ୍ଚର୍ଯ୍ୟଜନକ କଲା ଭଳି ଘଟଣା, ଗୋଟେ ନିଶ୍ଚିତ ଭାବରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଘଟଣା। ତ ନିରଞ୍ଜନ ସେଠୀ ଯିଏକି ଅଳ୍ପ କିଛି ଦିନ ପୂର୍ବେ ଚାକିରିରୁ ଅବସର ନେଇଛନ୍ତି, ତାଙ୍କର କ'ଣ ଥିଲା ଏ ଭୂମିକାରେ, କାହିଁକି ସେ ଶର୍ମିଷ୍ଠାଙ୍କ ସାଥ ଦେଇଥିଲେ ସେ ଚିପ୍ ପାଇଁ? ତେବେ ସବୁଠାରୁ ପ୍ରଶ୍ନ ରହୁଛି ସେଥିରେ କିଛି ଏଇଭଳି ଜିନିଷ ଥିଲା କି ଯାହାକି ନିରଞ୍ଜନ ସେଠୀ ଆଉ ଶର୍ମିଷ୍ଠା ଉଭୟଙ୍କୁ ହୁଏତ ଗୋଟେ ପ୍ରକାର ବଦନାମ କରି ହୋଇଥାନ୍ତା ବା ତାଙ୍କର କିଛି ପ୍ରକାର ଗୋଟେ ସମ୍ମାନ ହାନି ହୋଇଥାନ୍ତା, ବା ସେଇଭଳି କିଛି ଜିନିଷ ଥିଲା କି ଯାହା ଗୋଟେ ପ୍ରକାର ଯେଉଁ ଜିନିଷ ପାଇଁ ସେ ଏଇ ଦୁଇ ଜଣ ବ୍ୟଗ୍ର ହୋଇପଡ଼ିଥିଲେ?
ନିଶ୍ଚିତ ରୂପେ ହେମନ୍ତ, ଇଏ ବର୍ତ୍ତମାନ ଯେଉଁ ଚର୍ଚ୍ଚାର ପରିସରକୁ ଆସିଛନ୍ତି ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ଯାହାଙ୍କୁ ଗିରଫ କରାଯାଇଛି। ରଞ୍ଜନ ନାୟକକୁ ତ ଗିରଫ କରାଯାଇଛି, କିନ୍ତୁ ଯିଏ ପୂର୍ବତନ ଓଆଇଏସ୍ ଅଧିକାରୀ ନିରଞ୍ଜନ ସେଠୀ, ତାଙ୍କର ସମ୍ପୃକ୍ତି କ'ଣ ଥିଲା ଏବଂ କେଉଁଥିପାଇଁ ଥିଲା, ଇଏ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି।